ଆଳୁ ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ମମତାଙ୍କର ସାହାଯ୍ୟ ଲୋଡ଼ିଛନ୍ତି। ଆଳୁ ଓଡ଼ିଶାବାସୀଙ୍କର ଏକ ଅତି ଆବଶ୍ୟକୀୟ ସାମଗ୍ରୀ। ବର୍ଷା ଯୋଗୁଁ ଓଡ଼ିଶାକୁ ଆଳୁ ଆସିବା କମିଛି, ଫଳରେ ଓଡ଼ିଶାରେ କୃତ୍ରିମ ଦର ବୃଦ୍ଧି ଘଟିଛି। ସାଧାରଣ ଖାଉଟିଙ୍କ ଉପରେ ବୋଝ ବଢ଼ିଛି। ଓଡ଼ିଶା ଏବଂ ପଶ୍ଚିମବଙ୍ଗର ସାଂସ୍କୃତିକ ସମ୍ପର୍କ ନିବିଡ଼। ଆମେ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତ। ଆମେ ସମସ୍ତେ ମହାପ୍ରଭୁଙ୍କର ଭକ୍ତ। ଯେହେତୁ ପୂର୍ବରୁ ଅନୁରୂପ ଘଟଣା ଘଟିଥିଲା, ମମତାଙ୍କ ହସ୍ତକ୍ଷେପ ପରେ ତାହା ସମାଧାନ ହୋଇଥିଲା। ତେଣୁ ଯାହା ସୂଚନା ରହୁଛି, ଆଳୁ ପାଇଁ ଚିଠି ଲେଖାଯାଇଛି ଏବଂ ଏହି ଚିଠି ସିଧାସଳଖ ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପୂର୍ବରୁ ମଧ୍ୟ ଅନୁରୂପ ଘଟଣା ଘଟିଥିଲା।